Reporters Today, Odisha's fastest growing web news channel.
ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ପିଲାମାନେ ପ୍ରଥମେ 7ଟା ବେଳୁ ସ୍କୁଲ ପଡ଼ିଆରେ ସୂର୍ଯ୍ୟ ନମସ୍କାର କରିଥିଲେ। ସୂର୍ଯ୍ୟ ନମସ୍କାର ପରେ ତାଙ୍କୁ ସେଠି ଯୋଗ ବିଷୟରେ ସୂଚନା ଦିଆଯାଇଥିଲା। ତାପରେ ବିଦ୍ୟାଳୟରେ ଏକ ସଭା ଆୟୋଜନ କରାଯାଇଛି। ଏହି ସଭାରେ ରାଜସୁନାଖଳା ମହାବିଦ୍ୟାଳୟର ଅଧ୍ୟାପକ ଭାଗୀରଥି ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଯୋଗ ବିଷୟରେ ପିଲାମାନଙ୍କୁ ଧାରଣା ଦେଇଥିଲେ। 21 ଜୁନ ଆନ୍ତର୍ଜାତିକ ଯୋଗ ଦିବସ, ଯାହା 166 ଦେଶରେ ପାଳନ କରାଯାଉଛି। ଗତ ବର୍ଷ ଠାରୁ ଭାରତବର୍ଷରେ ପାଳନ କରାଯାଉଛି ଏବଂ ଆମ ବିଦ୍ୟାଳୟରେ ଯୋଗର ଉପକାରିତା, ଯୋଗ କଲେ ଆମେ ନିରୋଗ ରହିବା, ଆମର ମାନସିକ ଶାନ୍ତି ରହିବ, ଶାରୀରିକ ଭାବେ ଆମେ ସୁସ୍ଥ ରହିବା ଏବଂ ଦେଶର ଜଣେ ଉତ୍ତମ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବା, ଏହା ହିଁ ଯୋଗର ଉଦ୍ଦେଶ୍ୟ। ଏହା ପିଲାମାନଙ୍କୁ ଅବଗତ କରାଯାଇଥିଲା।
ସର୍ବୋପରି ଏ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ସୁସ୍ଥ, ସବଳ, ବଳିଷ୍ଠ କରି ଗଢ଼ି ତୋଳିବା ଉଦ୍ଦେଶ୍ୟରେ ଆଜି ଯେଉଁ ଯୋଗ ଶିକ୍ଷା ଦେବାର ଆହ୍ୱାନ ଥିଲା, ଆଜି ବିଡ଼ିଏମ୍ ବିଦ୍ୟାପୀଠ, ନରେନ୍ଦ୍ରପୁର, ଜିଲ୍ଲା ନୟାଗଡ଼ର ଛାତ୍ରଛାତ୍ରୀମାନେ ଏହାକୁ ମଧ୍ୟ ପାଳନ କରିଛନ୍ତି। ସବୁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ତା ସହିତ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଏମାନଙ୍କର ସହଯୋଗରେ ମଧ୍ୟ ଆଜି ପିଲାମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆହେଲା, ତାହା ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେଇଛି।
ଆଜି ଆମ ସ୍କୁଲରେ ଯୋଗ ଦିବସ ବହୁତ ଧୁମଧାମରେ ପାଳନ ହେବା ସହିତ ଆମକୁ କିଛି ଶିଖିବାର ମଧ୍ୟ ସୁଯୋଗ ମିଳିଥିଲା। ଆଉ କିଛି ମୁଁ କହିବାକୁ ଚାହୁଁଛି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରତିଦିନ ଯୋଗ କରିବା ଦ୍ୱାରା ଆମର ମନ ସୁସ୍ଥ ରହିବା ସହିତ ଭବିଷ୍ୟତ ଉଜ୍ଜଳ ହୁଏ ଏବଂ ଆମର ଶାରୀରିକ ଏବଂ ମାନସିକ ସ୍ଥିତି ସୁଦୃଢ଼ ହୁଏ। ତେଣୁ ଆମ ସ୍କୁଲରେ ଆଜି ଏଇଟା ପାଳନ କରାଯାଇଛି। ତେଣୁ ହେଲ୍ଥ is wealth, ତେଣୁ ଆମେ ପ୍ରତିଦିନ ଯୋଗ କରିବା ଦରକାର।